ଆଜିର୍ ଭିଡ଼ିଓରେ ଇଟା ଆଲୋଚନା କର୍ମା ଯେ ଆମେ ଯେନ୍ ଫର୍ମ ଦିଆ ହେଇଛେ, ଫର୍ମ ଯେନ୍ ଦେଇଛନ୍ ଅଙ୍ଗନବାଡ଼ି ମାନେ, ସେଟାକେ ଆମେ କେନ୍ତା କରି ଭରିଛୁଁ, ସେଟା ହେଲା ମେନ୍ କଥା। ଯଦି ଭଲସେ ନେଇ ଭରି ବୋଇଲେ ସିମ୍ପଲ୍ କଥା, ରିଜେକ୍ଟ ହେଇଯିବା। ରିଜେକ୍ଟ ହେଇଗଲେ ପଇସା ନେଇ ମିଲେ। ଆର୍ ଭଲସେ ଯଦି ଦେଇଛ ବେଲେ ପଇସା ସୁନିଶ୍ଚିତ ମିଲ୍ବା। ହେଲା ତ, ଷ୍ଟାର୍ଟ କର୍ମା। ଇନେ ଦେଖ, ଲେଖା ହେଇଛେ ସୁଭଦ୍ରା ମହିଳା ଓ ଶିଶୁ ବିକାଶ ବିଭାଗ, ଓଡ଼ିଶା। ଆବେଦନ ପତ୍ର। ଏହି ଫର୍ମ ସମ୍ପୂର୍ଣ୍ଣ ମାଗଣାରେ ଉପଲବ୍ଧ। ଏଇଟା ସବୁବେଲେ ଫ୍ରିରେ ମିଲ୍ବା। ଫ୍ରିରେ ବୋଲେ ଅଙ୍ଗନବାଡ଼ି ତ ଦଉଛି ଫ୍ରିରେ, ଆରୁ ଅଙ୍ଗନବାଡ଼ି ଠାନୁ ସବୁବେଲେ ଫ୍ରିରେ ମିଲ୍ବା। ଓକେ, ଆଉ ଯଦି ରିଜେକ୍ଟ ଫିଜେକ୍ଟ ହେଇଗଲା ବୋଲେ କି ତମରଟା ଯଦି ହଜେଇ ହୁଜା ଦେଇଛ ବୋଲେ ସହଜ କେନ୍ଦ୍ରକେ ଯିବ ଆର୍ 10-15 ଟଙ୍କା ଯେତେ ବି ନେବା ଚାର୍ଜ ନେବା, ଗୋଟେ ମାଗି ଆନବ। ହେଲା ତ, ପହିଲାରୁ କାଣା ଦେଇଛେ ଦେଖ। ଭାଗ କ, ଆବେଦନକାରୀଙ୍କ ସବିଶେଷ ବିବରଣୀ, ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ। ଦେଖ, ଆଧାର ଅନୁସାରେ ନାଁ ଭରବ। ତମର ନାଁ କାର୍ତ୍ତିକ ସାହୁ ହେଇଥିବା ବେଲେ କାର୍ତ୍ତିକ ସାହୁ ଏକା ଦେବ। ଆଉ ଇନେ ଇଟା ଯେନ୍ଟା ଇଏ ଇଟା ପ୍ରପର୍ ହିସାବେ କ୍ୟାପିଟାଲରେ ଭରବାର୍ କଥା। ଇଟା ଦେଖ, ଭରା ହେଇଛେ, ଦେଖେଇ ଦେଇଛେ ମୁଇଁ ତମକେ। ଇଟା ତାର୍ ମାନେ ପ୍ରଭାତୀ ନନ୍ଦ ଯେନ୍ ଇଟା ଲେଖା ହେଇଛେ, ଇଟା ବି ଠିକ୍ ଲେଖା ହେଇଛେ। ବଟ୍ ଯେତେବେଲେ କମ୍ପ୍ୟୁଟରରେ ସ୍କାନିଂ ହେବା ଇଟା, ତ ଇ ଯେନ୍ ସ୍ମଲ୍ ଲେଟର୍ରେ ଯେନ୍ ଇଟା ମାନେ ଅଛି, ଲୁକି ଲୁକି ଯିବା, ପ୍ରପର୍ ହିସାବେ ସ୍କାନିଂ ନାଇଁ ହେଇପାରେ। ତ ଟିକେ ପ୍ରୋବ୍ଲେମ୍ ଇଏ ମାନେ ଅଛି, ଏଥିରେ ଟିକେ ପ୍ରୋବ୍ଲେମ୍ ଅଛି। ହେଲା, ବାକି କିଛି ନାଇଁ, ଇଟା ବି ହେଇଯିବା ଟାଇମ୍ ପଡ଼ଲେ। ବାକି ତ ପ୍ରୋବ୍ଲେମ୍ ତ ଅଛି ଟିକେ। ତ ଇଟା ସବୁ କ୍ୟାପିଟାଲରେ ହେବାର୍ କଥା। ଇଟା ମାନେ ସବୁ ଇ ଲାଇନ୍ଟା ଏଇଟା ସବୁ କ୍ୟାପିଟାଲରେ ହେବାର୍ କଥା। କ୍ୟାପିଟାଲରେ ପହିଲା ଆଉ 2 ନମ୍ବର ନାଁ ଆର୍ ଟାଇଟେଲଟା ହେଲା। ତ ଆଧାର ସଂଖ୍ୟା ଇନେ ଦେଖ, ଇ ଯେନ୍ ପହିଲା ଯେନ୍ 8 ଅଛି, ପହିଲା ଯେନ୍ 8 ଅଛି, ମୁଇଁ ଦେଖେଇ ଦଉଛେଁ। ଏଇଟା କେନ୍ତା ମାର୍କିଂ କରାହେଇଛି ଦେଖ। ଇ ତାର୍ ମାନେ 8ଟା ତାର୍ ମାନେ ଭଲସେ ହେବାର୍ କଥା। କେନ୍ତା ବେଲେ ଯେତେବେଲେ ଆମେ ଲ୍ୟାପଟପ୍ରେ କମ୍ପ୍ୟୁଟରରେ ସ୍କାନିଂ କରବାର୍ ଲାଗି ଦଉଛନ୍, ତ ହେଟା ତାର୍ ମାନେ ଜଣା ନାଇଁ ପଡ଼େ 8 କି କାଣା ଏ ବୋଲି। ତ ଆଧାର ନମ୍ବର ଯଦି ଜଣା ନାଇଁ ପଡ଼ଲା ବେଲେ କେନ୍ତା ତମରଟା ଇଏ ହେଇପାରବା? ବୁଝିହେଲା ତ? ତ ଏଇ ଜିନିଷ୍ ମାନେ ନେଇ କରବାର୍ କଥା ଏଇଟା। ତାପରେ ଆଧାର ସଂଖ୍ୟା ଦେଇଦେଲ, ଆଧାର ହିସାବେ ଯେନ୍ଟା ଥିବା ହେଟା ଦେଇଦେବ। ତାପରେ ସ୍ୱାମୀ ପିତାଙ୍କ ନାମ, ଯିଏ ଆପ୍ଲାଏ କରୁଛେ ତାର୍ ବାପା ନାଁ କି ତାର୍ ସ୍ୱାମୀର ନାଁ। ଇନେ ବି କ୍ୟାପିଟାଲ ଏକା ଏଇଟା ଭରା ହେବା। ହେଲା, ଇନେ ବି ଏଇଟା କ୍ୟାପିଟାଲ ଏକା ଏଇଟା ଯିବା। ଏଇଟା ବି ତାର୍ମାନେ ଏଇଟା ସାନ ହରଫ କରିଦେଇଛନ୍, ଟିକେ ପ୍ରୋବ୍ଲେମ୍ ଅଛେ, ବାକି କରି ତ ଦେଇଛନ୍, ଏନ୍ତା ନେଇ କରବାର୍ କଥା। ତ ଯିଏ ଯିଏ ନି ଭରବାର୍, ତମେ ଭିଡ଼ିଓ ଦେଖିକି ଯଦି ଭରବାର୍ ଲାଗି ଚାହୁଁଛ ବୋଲେ ଏଇଟା କ୍ୟାପିଟାଲ କରବ ସବୁ। ହେଲା, ତାପରେ ଦେଖ, ଏଇଟା ଯେନ୍ ଲେଖା ହେଇଛେ 17/12/1993 ଡେଟ୍ ଅଫ୍ ବାର୍ଥ, ଏଥିରେ ବି ଆଗ୍କେ ଦେଖ, ତମେ ଦେଖିପାରୁଥିବ, ହେତେ ଖାସ୍ ନି ଲାଗ୍ବା, ଯେନ୍ଟାକି କମ୍ପ୍ୟୁଟରରେ ଅପଲୋଡ଼ କଲା ବେଲ୍କେ ମାନେ ସଡ଼ନଲି ତାର୍ ମାନେ ସେ କ୍ୟାପଚର୍ କର୍ବା। ଏଥିରେ ବି ଟିକେ ପ୍ରୋବ୍ଲେମ୍ ଜଣା ପଡ଼ୁଛି। ଇଟା ଯେନ୍ଟା ଇ ଲାଇନ୍ଟା ଏଇଟା। ଓକେ, ଆଗ୍କେ ଯିମା। ଇଟା ବି ଏନ୍ତା ବି ନି ହେବାର୍ କଥା। ପୁରା କାଏ ଗୋଟେ କରେ କରବ, ଯଦି ନିଜେ ନି ଜାଣିଲ ଭଲସେ ହେବାର୍ କଥା। ହେଲା, ଆଗ୍କେ ଯିମା। ତାପରେ ଲେଖା ହେଇଛି ବର୍ଗ, ଯିଏ SC କି ST କି ଅନୁସୂଚିତ ଜାତି କି ଅନୁସୂଚିତ ଜନଜାତି। ଆମରଟା ଅନୁସୂଚିତ ଜାତି ତ କ୍ଲିକ୍ କରାହେଇଛି, ଏଇଟା ଠିକ୍ ଅଛି। ହେଲା, ଆଗ୍କେ ଯିମା। ଆଧାର ସଂଯୁକ୍ତ ମୋବାଇଲ ନମ୍ବର ଦେଖ, ଇନେ ଯେନ୍ଟା ଆଧାରରେ ଲିଙ୍କ୍ ଅଛେ ସେ ମୋବାଇଲ ନମ୍ବର ମାଗିଛେ। ହେଲା, ତ ଏନ୍ତା ବି ସିଷ୍ଟମ୍ ଅଛି, ଏନ୍ତା ବି ଅପଡ଼େଟ୍ ମାନେ ଆସୁଛେ ଯେ ବିନା OTPରେ ବି ହେଇଯିବା ବୋଲି। ବଟ୍ ଇଟା ତ ନିଟ୍ ଏକା, ଆଧାର କାର୍ଡ଼ ତ ମୋବାଇଲ ନମ୍ବର ରହିବାର୍ କଥା ଏକା ନା। ଆରୁ ଲିଙ୍କ୍ ଯଦି ନି ହେବାର୍ ବୋଲେ ଯାଇକରି ଲିଙ୍କ୍ କରିଦେବାର୍ କଥା। ଆଉ ଲିଙ୍କ୍ କଲା ନମ୍ବର ନିକେ OTP ଆସୁଛେ ଆଉ ଭଲସେ ହେଇଯିବା। ହେଲା, ଯଦି ଆଧାର କାର୍ଡ଼ ମୋବାଇଲ ନମ୍ବର ଅଛି ବୋଲେ ତମକେ ଟେନସନ୍ ନାଇନ। ଇଟା ବି ଟିକେ ସ୍କାନିଂ ଫେନିଂରେ ପ୍ରୋବ୍ଲେମ୍ ହେଲେ ତମର ଅଟୋମେଟିକ୍ ସେଟା ନେଇଯିବା। ବିକଳ୍ପ ମୋବାଇଲ ନମ୍ବର ବି ଦେଇଥିବ। କେନ୍ତା ବେଲେ ମୋବାଇଲ କେତେବେଲେ ହଜିଯିବା କି ଚୁରେଇ ନେବା, କେନେ ପାନି ପଡ଼ବା, ବହୁତ କଥା ଅଛି। ସେଥିର୍ଲାଗି ବୋଲି ଗୋଟେ ମାନେ ଇନ୍ ଫ୍ୟୁଚର୍ରେ ସେ ନମ୍ବରକେ ଇନେ କରି ମାନେ ଦେଇଦେବା ଅଟୋମେଟିକ୍ ସୁଭଦ୍ରା ପୋର୍ଟାଲ। ଆଉ ତୁମେ କାଗଜପତ୍ର କରବ ବୋଲେ ସେଥିର୍ଲାଗି ବିକଳ୍ପ ନମ୍ବର ଗୋଟେ ତୁମର ଘରଟା କି ତୁମର ମାଟା ବୁଆଟା ଯାହାଟା ଥିବାର ଗୋଟେ ଦେଇଦେବାର କଥା। ତାପରେ ଏଇନେ ଦେଖ, ତାପରେ ଏନେ ଲେଖା ହେଇଛି ଜିଲ୍ଲା ଆମରଟା। ଦେଖ, ଏଇଟା ଯେନ୍ ଲେଖା ହେଇଛି ସୁବର୍ଣ୍ଣପୁର, ଏଇଟା ଦେଖ, ଏଇଟା ବି କେତେ ତାର୍ ମାନେ ଇଏ ଆଙ୍କି ମାନେ ଭଲ୍ ନାଇଁ ଲାଗ୍ବା। ତ ଏଇଟା ବି ଭଲସେ ହେବାର୍ କଥା। ଯେନ୍ତା କେନ୍ତା ବେଲେ ମାନେ ଖାଲି ଏଇଟା ସାଧାରଣ ଫର୍ମ ନୁହେଁ, ସେଇଟା ଲେଖିକିରି କମ୍ପ୍ୟୁଟରରେ ପକାବାର୍କେ ପଡ଼ୁଛି। ତାପରେ ୟାକୁ ମାନେ ଯାଇକରି ଆଧାରରେ OTP ଆସିଲେ ସେଟା ଭେରିଫାଏ କରାହେଉଛି, ହେଲା। ଗ୍ରାମ ପଞ୍ଚାୟତ ନିମନ୍ତେ ଗ୍ରାମ ବନକେଡ଼ା, ଠିକ୍ ଅଛି। ବନକେଡ଼ା ଆର୍ ଭଲ ହେବାର୍ କଥା। ଏଇଟା ବି ଆର୍ ଭଲ ହେବାର୍ କଥା, ହେଲା। ତାପରେ ଗ୍ରାମ ପଞ୍ଚାୟତ ମରାଡ଼ୁଗୁଛା ଲେଖା ହେଇଛି, କିଛି କଥା ନାହିଁ, ବାକି ଏଇଟା ବି ଆର୍ ଟିକେ ଭଲ ହେବାର୍ କଥା। ଦେଖ, ତାପରେ ବ୍ଲକ୍ ତରଭା ଆମର, ଏଇଟା ଟିକେ ଭଲ ହେବାର କଥା। ସରକାର ଗୋଟେ ସବୁଦିନ 5 ବର୍ଷର ଲାଗି ଗୋଟେ ଯୋଜନାଟେ କରୁଛନ୍ତି, ତ ସବୁ କିଛି ଭଲ ହେବାର କଥା ନା, ମୋର କହିବାର ହିସାବରେ ସେଟା। ଆଧାର ସକ୍ଷମ ସଞ୍ଚୟ ଖାତା ଥିଲେ ବ୍ୟାଙ୍କ ନାମ। ଏଇଟା ଯଦି SBIରେ ଯଦି ନେଇ ଥାଇକି ଯଦି ୟୁନିୟନରେ ଥିବା ବୋଇଲେ ବି ଅଟୋମେଟିକ୍ ଶୋ କରବା। ଏଇଟା ଟେନସନ୍ ନେବାର ନାଇଁନ। ବାକି ଯେନ୍ଟା ଅଛେ ତମର DBT, ସେଟା ଦେବାର କଥା। ଏଇଟା ଅଛି ଯଦି ଭଲ କଥା, ହେଲା। ଆଗକେ ଯିମା। ତ ଏଥିରେ ମୁଇଁ ଗୋଟେ ଭିଡ଼ିଓଟେ ବି ବନେଇଛେଁ, DBT କେନ୍ତା ଚେକ୍ କରସନ୍ ବୋଲି। ସେଟା ଯଦି ଯାହାକି ଦେଖବାର୍ ଅଛି ବୋଇଲେ ଯାଇକରି ଦେଖିଦେବ, ହେଲା, ମୋର୍ ଚ୍ୟାନେଲ୍କେ ଭିତରକେ। ତ ଇନେ ଦିଆହେଇଛେ, ଦେଖ, ଇନେ ସବୁ ଇନେ ଯେତେ ନମ୍ବର ଅଛି, 1, 2, 3, 4, 5, 6, 7, 8, 9, 10, 11, ଇନେ ସବୁ ରାଇଟ୍ ଏକା ମରାଯିବା। ତ ପଢ଼ିଦେଲେ ତ ଭିଡ଼ିଓ ଲଙ୍ଗ୍ ହେବା, ତଥାପି ମୁଇଁ ପଢ଼ି ଦଉଛେଁ, ହେଲା। ମୁଁ ଏତଦ୍ୱାରା, ଭାଗ ଖ, ଘୋଷଣାନାମା। ମୁଁ ଏତଦ୍ୱାରା ଘୋଷଣା କରୁଅଛି ଯେ ପୂର୍ବ ପୃଷ୍ଠାରେ ଉଲ୍ଲେଖିତ ତଥ୍ୟ ମୋର ଜ୍ଞାନ ଅନୁଯାୟୀ ସତ୍ୟ ଅଟେ। ମୁଁ ଜ୍ଞାତ ଯେ ଏଥିରୁ କୌଣସି ମିଥ୍ୟା ପ୍ରମାଣିତ ହେଲେ ଏହି ଆବେଦନକୁ ପ୍ରତ୍ୟାଖ୍ୟାନ କରାଯାଇପାରେ ଏବଂ ଆଇନଗତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଦୟାକରି ପ୍ରଯୁଜ୍ୟ ସ୍ଥାନରେ ଚିହ୍ନ ମାରନ୍ତୁ ବୋଲିଛି। ଯେନ୍ଟା ଠିକ୍ ଥିବା ସେଟା ରାଇଟ୍ ଚିହ୍ନ ଦିଅ ବୋଲି କହୁଛି, ହେଲା। ମୁଁ ଓଡ଼ିଶାର ବାସିନ୍ଦା ଅଟେ, ୟେସ୍। 1 ଜୁଲାଇ 2024 ସୁଦ୍ଧା ମୋର ବୟସ 21 ବର୍ଷ କିମ୍ବା ତା'ଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ଅଟେ, ୟେସ୍। ତାପରେ 3 ନମ୍ବର କାଁ ବୋଲଛି ଦେଖ ଏଇଟା। ମୁଁ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ଯୋଜନା ଅଧୀନରେ ମାସିକ 1500 ଟଙ୍କା ଅଥବା ତଦୁର୍ଦ୍ଧ୍ୱ କିମ୍ବା ବାର୍ଷିକ 18,000 ଟଙ୍କା ଅଥବା ତଦୁର୍ଦ୍ଧ୍ୱ ଆର୍ଥିକ ସହାୟତା ରାଶି ପାଉନାହିଁ, ୟେସ୍। ତାପରେ ତଲକେ, ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ବର୍ତ୍ତମାନ କିମ୍ବା ପୂର୍ବତନ ସାଂସଦ, MP କିମ୍ବା ବିଧାନସଭା ସଦସ୍ୟ, MLA ନୁହନ୍ତି, ୟେସ୍। ତାପରେ ତଲକେ ଯିମା। ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ଆୟକର ଦାତା ନୁହନ୍ତି, ୟେସ୍। ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ କୌଣସି ସହରାଞ୍ଚଳ ସ୍ଥାନୀୟ ସଂସ୍ଥା କିମ୍ବା ପଞ୍ଚାୟତ ଅନୁଷ୍ଠାନରେ ଜଣେ ନିର୍ବାଚିତ ପ୍ରତିନିଧି ନୁହନ୍ତି, ୟେସ୍। ତ ଇଟା ମାନେ ଅଛି। ତାପରେ ଛାଡ଼ିଦେମା ଚାରିଟା, ଏଇଟା ସବୁଥି ୟେସ୍ ୟେସ୍ ମାରିଦେବ, ହେଲା। ଭାଗ ଗ, ଏତଦ୍ ବ୍ୟତୀତ ମୁଁ ନିମ୍ନଲିଖିତ ପାଇଁ ସମ୍ମତି ଜଣାଉଛି। ମୋର ପ୍ରମାଣୀକରଣ ମାନ୍ୟତା ପାଇବା ପାଇଁ UIDAIରୁ ମୋର ଆଧାର ନମ୍ବର ଏବଂ ଜନସଂଖ୍ୟା ବିବରଣୀ ହାସଲ ନିମନ୍ତେ ମୁଁ ଓଡ଼ିଶା ସରକାରଙ୍କୁ ଅନୁମତି ପ୍ରଦାନ କରୁଛି। ଏହି ଉଦ୍ଦେଶ୍ୟ ପାଇଁ ନିଜକୁ ପ୍ରମାଣୀକରଣ କରିବାରେ ମୋର କୌଣସି ଆପତ୍ତି ନାହିଁ ଏବଂ ସମ୍ପୂର୍ଣ୍ଣ ଭାବେ ଜ୍ଞାତ ଯେ ଏହି ସୂଚନା କେବଳ ଉପରୋକ୍ତ ଉଦ୍ଦେଶ୍ୟରେ ବ୍ୟବହୃତ ହେବ। ଓକେ। ତାପରେ ଏନେ ନିଜର ସାଇନ୍ ପଡ଼ିଛେ, ଠିକ୍ ଅଛି। ସାଇନ୍ଟା ଠିକ୍ ଅଛି, ହେଲା। ନିଜର ସାଇନ୍ ଅଛି। ତାପରେ ଡେଟ୍। ଆଚ୍ଛା, ଏଇ ଡେଟ୍ ଯେନ୍ ଦିଆ ହେଇଛେ, ଏଇ ଡେଟ୍ରେ ହେବା ତ? ଏଇ ଡେଟ୍ ତ ତମେ ନି ଭରବାର୍ କଥା, ଏଇ ଡେଟ୍ଟା ସେ ଭରବାର୍ କଥା, ହେଲା, ଯିଏ ଭେରିଫିକେସନ୍ କରୁଛେ CSCର, ହେଲା। ତ ଏଇ ଡେଟ୍ରେ ନି ଏଇଟା ଘୁରା ଘୁରି କଲେ ବି ପ୍ରୋବ୍ଲେମ୍।